ଧୀରେ ଧୀରେ ନଦୀରୁ କମୁଛି ଜଳସ୍ତର, ହେଲେ ପରିସ୍ଥିତିରେ ସୁଧାର ଆସୁନି। ଘରକୁ ଫେରିବା ନେଇ ଏବେ ବି ଆଶା ଆଶଙ୍କାରେ ବନ୍ୟା ବିପନ୍ନ। ବୈତରଣୀ ନଦୀରେ ବନ୍ୟା ଆସିଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ୪ଟି ପଞ୍ଚାୟତର ୬,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ଶହ ଶହ ଏକର ଚାଷ ଜମିରେ ଧାନ ତଳି ସମ୍ପୂର୍ଣ୍ଣ ପଚିଯାଇଛି। ମହାନଦୀ ଶାଖା ରଣ ନଦୀରେ ବନ୍ୟାଜଳ ଆସି ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ବୁଡ଼ିଯାଇଛି ଘରଦ୍ୱାର। ପାଣି ଛାଡ଼ିବା ପରେ ଘରକୁ ଫେରୁଛନ୍ତି ଲୋକେ। ହେଲେ ଘରର ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଛନ୍ତି କ୍ଷତିଗ୍ରସ୍ତ। ଦୟାନଦୀରେ ବନ୍ୟା ଯୋଗୁଁ ପୁରୀ ଜିଲ୍ଲା କଣାସ ଅଞ୍ଚଳ ପ୍ରଭାବିତ ହୋଇଛି। ଅନେକ ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। ସେପଟେ ବନ୍ୟାରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପରିବା ମାର୍କେଟ ଏବେ ଖାଁ ଖାଁ। ପରିବା ଦର ଆକାଶ ଛୁଆଁ ଯୋଗୁଁ ଖାଉଟିଙ୍କ ଚିନ୍ତା ବଢ଼ିଛି। କାଲିଠୁ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଆଜି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇଛି। ଫଳରେ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ କେନ୍ଦୁଝରରେ ପ୍ରବଳ ବର୍ଷା ହେବା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରୁ କମିବ ବର୍ଷା। ଚଳିତ ବର୍ଷ ଜୁନ୍ 1ରୁ 22 ଅଗଷ୍ଟ ମଧ୍ୟରେ ରାଜ୍ୟରେ 941.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷା 822.9 ମିଲିମିଟର ତୁଳନାରେ 14% ଅଧିକ। ଏହି ସମୟ ମଧ୍ୟରେ କନ୍ଧମାଳରେ ସ୍ୱାଭାବିକଠାରୁ 71% ଅଧିକ ବର୍ଷା ରେକର୍ଡ କରାଯାଇଛି।
अगला 5 दिन का जो फोरकास्ट हमारा है, इसमें नेक्स्ट 24 आवर्स में नॉर्थ कोस्टल उड़ीसा का डिस्ट्रिक्ट एडजॉइनिंग मयूरभंज, केंझर में मोस्ट ऑफ the places में हल्का से मध्यम बारिश और बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है। 25th, 26 से रेनफॉल एक्टिविटी स्लाइटली कम होने का चांसेस है और हेवी रेनफॉल का वार्निंग नहीं है। भुवनेश्वर सिटी में जनरली क्लाउडी स्काई रहेगा, एक दो स्पेल्स करके हल्का से मध्यम बारिश।